ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ, ଧର୍ମର ମାସ। ଏହି ମାସରେ ଆମେ ଯାହା ବି କିଛି କର୍ମ କରିବା, ସେହି କର୍ମର ଫଳ ଦଶଗୁଣିତ ହୋଇଥାଏ। ଆମେ ଯଦି ଭଲ କର୍ମ କରିବା ଏହି ମାସରେ, ତାହେଲେ ଭଲ କର୍ମର ଫଳ 10 ଗୁଣ ପାଇପାରିବା। ଯଦି ଖରାପ କର୍ମ କରିବା, ତାହେଲେ ତା'ର ପରିଣାମ ମଧ୍ୟ ଆମେ 10 ଗୁଣ ଅଧିକା ପାଇବା। ଏଣୁ ଏହି ମାସରେ ସମସ୍ତେ ଦାନ, ପୁଣ୍ୟ, ଧର୍ମ, ବ୍ରତ, ଉପାସନା ଇତ୍ୟାଦି ଆଚରଣ ବିଧି କରିଥାନ୍ତି। ଏହି କାର୍ତ୍ତିକ ମାହାତ୍ମ୍ୟରେ ସ୍ନାନର ଗୁରୁତ୍ୱ ଦିଆଯାଇଛି, ଦୀପଦାନର ଗୁରୁତ୍ୱ ଦିଆଯାଇଛି, ସ୍ୱାର୍ଥବିହୀନ ସେବାର ଗୁରୁତ୍ୱ ଦିଆଯାଇଛି। କାହିଁକି ନା କାର୍ତ୍ତିକ ମାସ ହେଉଛି ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ। ସବୁ କର୍ମ, ସବୁ ପୁଣ୍ୟ କରିବା ସହିତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ମଧ୍ୟ ସେଇ ଭିତରୁ ଗୋଟିଏ ପୁଣ୍ୟକର୍ମ। ଏହି କାର୍ତ୍ତିକ ବ୍ରତ ପାଳନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ ବୋଲି କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ ବର୍ଣ୍ଣନା କରିଛନ୍ତି। ପଦ୍ମପୁରାଣର ଉତ୍ତର ଖଣ୍ଡରେ ନାରଦ ପୃଥୁକୁ ଯାହା କହିଛନ୍ତି, ତାହା କୃଷ୍ଣ ସତ୍ୟଭାମାଙ୍କୁ ବୁଝାଇଛନ୍ତି, ଆଉ ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ। ଏହି ବ୍ରତ ପାଳନ କରିବା ଦ୍ୱାରା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ ହୋଇଥାଏ। ଉତ୍ତମ ପୁତ୍ର, ପୌତ୍ର ଓ ଧନପ୍ରାପ୍ତି ମଧ୍ୟ ହୋଇଥାଏ। ତେବେ ଏହି ବ୍ରତ ପାଳନ କରିବାର କେତେକ ବିଧିବିଧାନ ରହିଛି, ତାହା ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି, କାର୍ତ୍ତିକ ବ୍ରତର ବିଧିବିଧାନ କ'ଣ? ଆମେ ପ୍ରଥମ ଅଧ୍ୟାୟଠାରୁ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଛୁ। ଆଜି ଆମେ ଶ୍ରବଣ କରିବା ଷଷ୍ଠ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଆମେ ଜାଣିଲୁ ଦେବଶର୍ମା ଓ ଚନ୍ଦ୍ରହୋତ୍ରଙ୍କ ମୋକ୍ଷ। ଦ୍ୱିତୀୟ ଅଧ୍ୟାୟରେ ଜାଣିଲୁ ସତ୍ୟଭାମାଙ୍କ ପୂର୍ବଜନ୍ମର କଥା। ତୃତୀୟ ଅଧ୍ୟାୟରେ ଜାଣିଲୁ ଶଙ୍ଖାସୁରର ବେଦହରଣ କଥା। ଚତୁର୍ଥ ଅଧ୍ୟାୟରେ ଜାଣିଲୁ ଶଙ୍ଖାସୁରର ବଧ ଓ ବେଦକୁ ଆଣି ବ୍ରହ୍ମାଙ୍କୁ ଅର୍ପଣ କଲେ ଶ୍ରୀ ନାରାୟଣ ବିଷ୍ଣୁ। ପଞ୍ଚମ ଅଧ୍ୟାୟରେ ଆମେ ଜାଣିଲୁ କାର୍ତ୍ତିକ ବ୍ରତ ସଂକଳ୍ପର ବିଧିବିଧାନ। ତେବେ ଚାଲନ୍ତୁ ଦେଖିବା ଷଷ୍ଠ ଅଧ୍ୟାୟରେ ମହାଦେବ ଦାସ କ'ଣ ଲେଖିଛନ୍ତି। ଷଷ୍ଠାଧ୍ୟାୟ। ନାରଦ ଉବାଚ, କାର୍ତ୍ତିକ ବ୍ରତିନାଂ ପୁଂସଂ ନିୟମା ଯେ ପ୍ରକୀର୍ତ୍ତିତଃ, ତାନ୍ ଶୃଣୁଷ୍ୟ ମହାରାଜ କଥାମାନନ୍ ସମାସତଃ। କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ରାଜନ ଧର୍ମସାର। କାର୍ତ୍ତିକ ବ୍ରତେ ଯାହା ଅଛି, ହବିଷ୍ୟ ଅର୍ଥେ ଯାହା ଇଛି, ବ୍ରହ୍ମାଙ୍କ ବଚନେ ବିହିତ, ସେ ବିଷ୍ଣୁପ୍ରିୟ ମହାବ୍ରତ। ତାହା କହିବା ବିଧି ମତେ, ସଂସାର ଜନଙ୍କର ହିତେ। ଆତ୍ମାର କାରଣ ବିଚାରେ, ଯେ ଜନ ପାଳିବ ସଂସାରେ। ମଧୁମାଂସାଦି ଯେ ଆମିଷ, କୋଳଥ ମଧୁର ଯେ ମାଂସ, ବାତାକି ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆରି ମଧୁରାଳ, ଅଗସ୍ତି ବିନୁ ଯେତେ ଶାକ, କାର୍ତ୍ତିକେ ବର୍ଜିବ ଯେତକ। ଯେ କୃଷ୍ଣ ବର୍ଣ୍ଣ ରଙ୍ଗ ଜ୍ୟୋତି, କାର୍ତ୍ତିକେ ନ ଭକ୍ଷଇ ବ୍ରତି। ଲେମ୍ବୁ ଜମ୍ବିଳ ମହୁ ବହୁ ବୀଜ, ମୂଳା କକଡ଼ା କଡ଼କା ଭେଜ, ତିଳ ଏରଣ୍ଡ ରସ ବେନି, କୀର୍ତ୍ତିକ ଅଙ୍ଗରେ ନ ଘେନି। ଅଜା ମଇଁଷି ବେନି କ୍ଷୀର, କାର୍ତ୍ତିକେ ନ କର ଆହାର। ନିନ୍ଦିତ ଦ୍ରବ୍ୟ ବା ଉଚ୍ଛିଷ୍ଟ, ଦଗ୍ଧ ପଦାର୍ଥ ଅପ୍ରୀତିଷ୍ଠ, ଦିଗ ପ୍ରୟୋଗ ଦ୍ରବ୍ୟ ଯେତେ, ସର୍ବବର୍ଜିବ ମହାବ୍ରତେ। କୁସଙ୍ଗ ପରିହାସ ଖେଡ଼, କଳହ କ୍ରୋଧ ହିଂସା ହୁଡ଼ି, ମିଥ୍ୟା ବଚନ ନିନ୍ଦା ଛଳ, କାର୍ତ୍ତିକେ ବର୍ଜିବ ସକଳ। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଳ ନଟବୃଙ୍ଗ। ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି, ଭୁଜଙ୍ଗେ ନ ସରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା।
ତେଣେ ନୋହିବ ପରବେଶ, ନ କରି ପର ପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟେ, ଶୁଣ କହିବା ଯେବା କୃତ୍ୟେ। ହବିଷ୍ୟ ଅନ୍ନ ଅର୍ଥେ ଧ୍ୟାନ, ବର୍ଜିତ ରଙ୍ଗ କୃଷ୍ଣବର୍ଣ୍ଣ। ପରଦ ଅନ୍ତେ ଯେହୁ ପାଇ, ବହୁ ବିଧାନେ ତାହା ସଞ୍ଚି। ଏତେ ଉତ୍ତାରୁ ଧାନ ଫଳ, ଯେ ଶୁଦ୍ଧ ସର୍ବଦା ସୁକଳ। ସେ ଧାନ ଚଣ୍ଡକ ବିଚାରି, ଯେବା କଳଙ୍କ ଅପସରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ଅର୍ଥେ ଯାହା କଳ୍ପି, ସେ କଥା କହିବା ସଂକ୍ଷେପି। ଅଗ୍ନି ଅପାକ ଯେହୁ ଲୁଣ, ହବିଷ୍ୟ ଯୋଗେ ତାହା ଆଣ। ଗୋକ୍ଷୀର ଘୃତାଦି ଲବଣ, ବ୍ରାହ୍ମଣ ମନ୍ଦିରୁ ନ ଆଣ। ମଦ୍ୟପି ଜନ ନ ଛୁଇଁବ, ଏମନ୍ତ ଗୋରସ ହୋଇବ। କାକୁଡ଼ି ବିହି ବହୁ ବୀଜ ମଧ୍ୟେ, ବନ୍ତଳ ଫଳ ଲେଖି ଶୁଦ୍ଧେ। ମୂଳକେ ଯୋଗ୍ୟ ସର୍ବସାରୁ, କୃଷ୍ଣ ବର୍ଣ୍ଣରେ ମୃଗ କରୁ। ଶୁକଳ ଇକ୍ଷୁ ନାରିକେଳ, ଅଗସ୍ତି ଶାକ ଧାତ୍ରୀ ଫଳ। ଆର୍ଦ୍ଦକ ମୂଳ ଅଗ୍ରଭାଗେ, ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। ଯାହାକୁ ଯେ ଅବା ମିଳିବ, ନ ପାଇ ବିମୁଖ ନୋହିବ। ଅନ୍ନ ସଂଯୋଗେ ପାତ୍ର ସାର, କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ, ପଲାଶ ନ ଘେନି ବଟରୁ। ଏ ଚାରି ବୃକ୍ଷ ଯେବା ମିଳେ, ଅନ୍ନ ସଂଯୋଗିବ ସେ ଦଳେ। ଦ୍ୱିତୀୟ ସ୍ନାନ ନିମନ୍ତେ, ଚିକ୍କଣ ବାଞ୍ଛା କଲେ ନିତ୍ୟେ। ସୋରିଷ ରସ ଅଙ୍ଗେ ଘେନି, ଯେତେ ଦିବସ ଧର୍ମହାନି। ସେ କଥା ଶୁଣ ଏକ ଚିତ୍ତେ, ବିଶେଷ ଏକାଦଶୀ ବ୍ରତେ। ପର୍ବପର୍ବାଣୀ ଚତୁର୍ଦ୍ଦଶୀ, ଷଷ୍ଠ କଳାରେ ଯେବେ ଶଶୀ। ପିତୃଦିବସ ଯେବେ ହେବ, ତୈଳ ଗ୍ରହଣ ନ କରିବ। ଏଥ ଉତ୍ତାରେ କଥା ଶୁଣ, କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରଦେଶ, ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗ ପତ୍ର ସ୍ଥାନେ, ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି, ହସ୍ତେ ତୁଳସୀ ଜଳ ଧରି। କୃଷ୍ଣେ କରିବ ନିବେଦନ, ତେଣୁ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁଙ୍କୁ ଦେଇ ଅବଶେଷ, ଚିତ୍ତରେ କଳ୍ପି କରି ଗ୍ରାସ। ଭୋଜନେ ନ କହି ବଚନ, ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି, ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟାକାଳେ, ବସାଇ ଦେବତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ, ଦୀପ ବସାଇ ଶୁଦ୍ଧ ଚିତ୍ତେ। ବିଷ୍ଣୁଙ୍କୁ ନମସ୍କାର କରି, ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକ ଦୀପଦାନେ, ଧର୍ମ ବର୍ଦ୍ଧିତ ଦିନେ ଦିନେ। ଉଚ୍ଚେ ଯେ ସଂଯୋଗ ଦୀପ, କିସ କହିବା ତାର ତପ। ସପତ ଜନ୍ମ ପାପ ରାଶି, ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ, ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ। ଗୋବିନ୍ଦ ସଙ୍ଗେ ସାଙ୍ଗ ହୋଇ, ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତେ ଦୀପଦାନ ଫଳ, କାର୍ତ୍ତିକେ ଶୁଣ ମହୀପାଳ। ଯେବଣ ଜନ ବ୍ରତ ହୋଇ, କାର୍ତ୍ତିକେ ତୃଣ ପାଡ଼ି ଶୋଇ। ସେ ତୃଣ ଅଗ୍ନି ଯେହ୍ନେ ଧ୍ୱଂସେ, ବ୍ରତ ପାତକ ତେହ୍ନେ ନାଶେ। ଯମ ନିୟମ ଯେତେ ବିଧି, କାର୍ତ୍ତିକ କୃତ୍ୟରେ ପ୍ରସିଦ୍ଧି। ଯେ ଅବା ତହିଁ ଫଳ ଶ୍ରୁତି, ଜାଣନ୍ତି ବିଷ୍ଣୁ ବେଦପତି। ଏମନ୍ତେ କାର୍ତ୍ତିକ ମାସରେ, ଯେ ବ୍ରତ ବିଧି ମତ କରେ। କିସ କହିବା ତାର ଗୁଣ, ସେ ଜନ ସ୍ୱୟଂ ନାରାୟଣ। ଶ୍ରୀମୁଖେ କହିଛନ୍ତି ହରି, କାର୍ତ୍ତିକ ବ୍ରତ ସମସରି। ଯେତେଣେ ହୁଏ ଅନୁଗତ, ସେ ମୋତେ ଲଭଇ ନିୟତ। ଏବେ ହୋ ଶୁଣ ନୃପମଣି, କାର୍ତ୍ତିକ ଉଦ୍ଯାପନ ବିଧି। ଶୁକଳ ଚତୁର୍ଦ୍ଦଶୀ ଦିନ, ବ୍ରତେ ଉତ୍ସୁକ କରି ମନ। ଦ୍ୱାରେ ଯେ ତୁଳସୀ ବିଜୟେ, ସେଠାରେ ମଣ୍ଡପ ଗୋଟିଏ। ତୋଳିବ ଅତି ଯତ୍ନ କରି, ଚାରି ଦିଗକୁ ଦ୍ୱାର ଚାରି। ମଣ୍ଡଣୀ କରିବ ମଣ୍ଡପ, ଉପରେ ଦେଇ ଚନ୍ଦ୍ରତାପ। କୁସୁମ ଚାମର ବସନେ, ମଣ୍ଡପ ମଣ୍ଡିବ ଯତନେ। ଗୋମୟ ଘେନି ତଳ ଲିପି, ତୁଳସୀ ମୂଳ ବିଷ୍ଣୁ ସ୍ଥାପି। ପଞ୍ଚବର୍ଣ୍ଣ ମୁରୁଜ ଯୋଗେ, ଚିତ୍ର କରିବ ଭୂମି ଭାଗେ। ଦ୍ୱାରେ ସ୍ଥାପିବ ଦ୍ୱାରପାଳ, ପୂର୍ବ ଭାଗରେ ଅତିଶୀଳ। ଦକ୍ଷିଣେ ସୁଶୀଳ ଦୁଆରୀ, ପଶ୍ଚିମେ ଜୟ ନାମ ଧରି। ବିଜୟ ସ୍ଥାପିବ ଉତ୍ତରେ, ମଣ୍ଡପେ ଲିହିବ ଭିତରେ। ସର୍ବତ୍ର ନାମ ଭଦ୍ରଚିତ୍ର, ମଧ୍ୟେ କମଳ ଅଷ୍ଟପତ୍ର। ଦିଗପାଳଙ୍କୁ ତହିଁ ସ୍ଥାପି, ଯେ ପ୍ରଭୁ ପୂର୍ଣ୍ଣାନନ୍ଦ ରୂପୀ। ଅଶେଷ ଜନ୍ତୁଙ୍କ ଜୀବନ, ତାହାଙ୍କୁ କରି ଆବାହନ। ଲକ୍ଷ୍ମୀଙ୍କି ସ୍ଥାପି ତାଙ୍କ ମୂଳ, ଘଟ ବସାଇ ପୂଜା ସ୍ଥଳ।
ଆଚ୍ଛାଦି ତହିଁ ପୀତବସ୍ତ୍ରେ ଜାଗର ଜାଳି ଗୁଆ ଘୃତେ। ଅଧି ଉପାଧି ଠୁଳ କରି ବ୍ରାହ୍ମଣ ତିନି ବେଦୁବରି। ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମନ୍ତେ କଳ୍ପି ଦିନକର। ତିନିଙ୍କି ଆସନେ ବସାଇ ପୂଜିବ ଗନ୍ଧ ପୁଷ୍ପ ଦେଇ। ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବରାଜା। ମଣ୍ଡପ ଉପରେ କଳସ ଚିରାଳ ବାନ୍ଧି ଝିନବାସ। ଚାରିଦ୍ୱାରୀଙ୍କ ପୂଜା ବିଧି ବିପ୍ର ବଚନେ କରି ସିଦ୍ଧି। ପୂଜିବ ଜଗତ ଅଧିପ ଗନ୍ଧ ଚନ୍ଦନ ଧୂପ ଦୀପ। ଶୁକଳ ପୁଷ୍ପ ଶିରେ ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଏମନ୍ତେ ବଞ୍ଚିବ ସର୍ବରି ନିଶି ପ୍ରଭାତେ ସ୍ନାନ କରି। ପୂଜା ସ୍ଥାନରେ ଯେତେ ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ତିଳ କାଞ୍ଚନ ଗୋରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀଙ୍କି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି। ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି। ଏମନ୍ତେ କହିବ ବଚନ ଗୁରୁଙ୍କୁ ଦେବ ରତ୍ନଦାନ। ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି। ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ର ଭୋଜନେ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ। ପ୍ରଦୀପ ଦିନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ। ପାକ ସମ୍ପଦ ଷଢ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ। ତାହାଙ୍କ ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ଦାନ। ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ। ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେ ପୁରସରୀ। ପ୍ରଭାସ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣାବେଣୀ। ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯହିଁ ଜନମ ବିଷ୍ଣୁଶିଳା। ବ୍ରହ୍ମୀ ଯେ ମାନ ସରୋବର ତହିଁ ବିଜୟ ଗଦାଧର। ସୁବର୍ଣ୍ଣରେଖା ମଧୁମତୀ ସେ ହ୍ରଦ ସିଦ୍ଧ ସ୍ଥିତି। ପାପନାଶିନୀ ପୁଣ୍ୟତୋୟା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁକାୟା। ସରଜୁ ଶିବ ରଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ। ଏ ଆଦି ପୁଣ୍ୟ ତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ। ରାଜସୂୟାଦି ଯେତେ କୃତ୍ୟ ବେଦ ବିହିତ ଯେତେ ବ୍ରତ। ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦୀ ଆଦି କୀର୍ତ୍ତିମାନ। ବଞ୍ଚିବା ବନ ଶ୍ରମେ ରହି ତପେ ଦଗଧ କରି ଦେହି। ଏ ସର୍ବଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୁହେଁ ସରି। ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ବିଷ୍ଣୁର ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ଅଙ୍ଗେ ଯେ ପାପ ବିଘ୍ନେ ଥାନ୍ତି କାର୍ତ୍ତିକ ସଂକଳ୍ପରେ ଯାନ୍ତି। କେଶରୀ ଆଗମନ ପଥେ ଯେହ୍ନେ ପଳାନ୍ତି ଗଜଯୂଥେ। ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବା ଉପମା। କାର୍ତ୍ତିକ ଛାଡ଼ି ଯେତେ କରି ଦଶ ସାଗର ଫଳ ସରି। ହବିଷ୍ୟଗତ ଗୁଣ ଜାଣ ଉଦ୍ଯାପନରେ ଲକ୍ଷ ଗୁଣ। ଯାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଯାବତ ଧର୍ମ କରି ନରେ କାର୍ତ୍ତିକ ବ୍ରତ ଯେ ନ କରେ। ତାର ସକଳ ଧର୍ମ ନାଶେ ଯୁବତୀ ଯେନେ ପରବାସେ। ସ୍ୱଧର୍ମପଣ ଯାଇ ତାର କାର୍ତ୍ତିକ ହୀନ ତେହ୍ନେ ନର। କିଞ୍ଚିତେ ଯେବେ ପ୍ରତିପାଳି ଅନ୍ୟ କର୍ମକୁ ଧର୍ମ ବୋଳି। କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ। ଏ ତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମସାର ଏ ପଦ୍ମ ପୁରାଣ କୋଶର। ଉତ୍ତର ଖଣ୍ଡେ ପରସିଦ୍ଧି କାର୍ତ୍ତିକ ଧର୍ମ ଯଥାବିଧି। ଏହା ଯେ ଶୁଣେ ଦିବ୍ୟଜ୍ଞାନୀ ସଂଶୟ ଦୂର କରି ମନେ। ସେହି କାର୍ତ୍ତିକ ଧର୍ମ ପାଇ ସର୍ବଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବା ଜନ। ବିନା କାର୍ତ୍ତିକ ଶୁଦ୍ଧ ନୋହି ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥୁ ନାରଦ ସମ୍ବାଦେ କାର୍ତ୍ତିକ ଉଦ୍ଯାପନ ଧର୍ମକଥନେ ନାମ ଷଷ୍ଠୋऽଧ୍ୟାୟ। ତେବେ ଆପଣମାନେ ଶୁଣିଲେ କଥାଟି, କାର୍ତ୍ତିକ ମାହାତ୍ମ୍ୟର ଷଷ୍ଠ ଅଧ୍ୟାୟରେ ନାରଦ ପୃଥୁକୁ ବ୍ରତର ବିଧିବିଧାନ ବିଷୟରେ କହିଛନ୍ତି। କେଉଁ ଫଳ କାର୍ତ୍ତିକରେ ଯୋଗ୍ୟ ଅଟେ, ଖାଇବା ଯୋଗ୍ୟ ଅଟେ ଓ କେଉଁ ଫଳକୁ ବର୍ଜନ କରିବ। ଯେମିତିକି ବହୁ ବୀଜ ମନା କରୁଛନ୍ତି, ବହୁ ବୀଜ କାର୍ତ୍ତିକ ଯେଉଁମାନେ ବ୍ରତ ପାଳନ କରୁଛନ୍ତି ବହୁ ବୀଜ ଫଳ ଖାଇବେ ନାହିଁ। ସେମିତି ଯେଉଁମାନେ ବ୍ରତ କରୁଛନ୍ତି ହବିଷ୍ୟ କିପରି କରିବେ, କିଭଳି ହବିଷ୍ୟ ସମୟରେ କଥା କହିବେନି, ମୌନତା ଅବଲମ୍ବନ କରିବେ। ଅଗସ୍ତି ଶାଗକୁ ଛାଡ଼ିଦେଲେ କୌଣସି ଶାଗ ଖାଇବେ ନାହିଁ। ମୁଗ ଡାଲିକୁ ଛାଡ଼ିଦେଲେ, କୃଷ୍ଣ ବର୍ଣ୍ଣରେ କେବଳ ମୁଗ ଡାଲିକୁ ଛାଡ଼ିଦେଲେ ଆଉ କୌଣସି ପ୍ରକାର ଡାଲି ମଧ୍ୟ ଖାଇବେ ନାହିଁ। ସେ ବିଷୟରେ ସବୁ ଏଠାରେ ମହାଦେବ ଦାସ ବର୍ଣ୍ଣନା କରିଛନ୍ତି, ଯାହାକି ନାରଦ ପୃଥୁକୁ କହିଛନ୍ତି ଆଉ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ତାହା ଶୁଣାଉଛନ୍ତି। ତାହାକୁ ଓଡ଼ିଆରେ କାର୍ତ୍ତିକ ମାହାତ୍ମ୍ୟରେ ବହୁତ ସୁନ୍ଦର ଭାବରେ ମହାଦେବ ଦାସ ବର୍ଣ୍ଣନା କରିଛନ୍ତି। ତାର ଉଦଯାପନ ମଧ୍ୟ କିପରି କରାଯିବ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଆପଣମାନେ କଥାଟିକୁ ଶୁଣିଲେ ନିଶ୍ଚିତ ଭାବରେ ଆନନ୍ଦ ହୋଇଥିବେ ମୁଁ ଆଶା କରୁଛି। ତେବେ ଆପଣମାନେ ଶୁଣି ସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ତାହା ଶୁଣିବାକୁ ସେୟାର କରିଦିଅନ୍ତୁ, ଯଦ୍ୱାରା କି ଶ୍ରବଣ ଆଉ ପଠନ ସମଫଳ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଦ୍ୱାରା ଯଦି କେହି ଜଣେ ବି ଯଦି ଶୁଣିପାରିଲେ କାର୍ତ୍ତିକ ମାହାତ୍ମ୍ୟ, ତାହେଲେ ଆପଣଙ୍କର ବହୁତ ପୁଣ୍ୟ ହେବ, ଧର୍ମ ମଧ୍ୟ ହେବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ, ଧର୍ମ ବିଷୟରେ ଜାଣିବାକୁ ପାଇବେ। ଆଉ ଏହି ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ, ମାସଟା ସାରାର ମାସ ଯାକର କାର୍ତ୍ତିକ ମାହାତ୍ମ୍ୟ ଶୁଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।